ଗଞ୍ଜାମ ଜିଲ୍ଲା ଆସିକା ହରିହର ହାଇସ୍କୁଲ ଖେଳ ପଡ଼ିଆ ସାମ୍ନାରେ ଥିବା ଘରୋଇ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅପାରଗତା ନେଇ ଭର୍ତ୍ସନା କଲେ ବିଧାୟିକା ମଞ୍ଜୁଳା ସ୍ୱାଇଁ। ହସ୍ତଗତ ସୂଚନା ଅନୁଯାୟୀ, ଆଜି ଅପରାହ୍ନ 1:30 ଘଟିକା ସମୟରେ ଆସିକା ହରିହର ହାଇସ୍କୁଲ ନିକଟରେ ଥିବା ଏକ ଘରୋଇ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅବସରରେ ଆସିକା ବିଧାୟିକା ଶ୍ରୀମତୀ ସ୍ୱାଇଁ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ବିଭିନ୍ନ ସମସ୍ୟା ଏବଂ ଗ୍ରାହକମାନଙ୍କୁ ସହଯୋଗ କରୁନଥିବା ନେଇ ବିଷୋଦ୍ଗାର କରିଥିଲେ। ତତ୍ପରେ ବିଧାୟିକା ମହାଶୟା ଗ୍ରାହକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉଚିତ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକଙ୍କ ବ୍ୟତୀତ ଆସିକାର ଅଧିକାଂଶ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅପରପକ୍ଷରେ ଉକ୍ତ କଲ୍ୟାଣ ମଣ୍ଡପ ନିକଟରେ ଯାନବାହନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିବା ବେଳେ ସେଠାରେ ଯାନବାହନ ରଖିବା ପାଇଁ ଅନୁମତି ନ ଦେବାରୁ ଲୋକେ ସାମ୍ନାରେ ଥିବା ମିନି ଷ୍ଟାଡିୟମରେ ଯାନବାହନ ରଖିବାର ପ୍ରତିରୋଧ କରି ଷ୍ଟାଡିୟମ ଗେଟ୍ରେ ତାଲା ପକାଇ ଦିଆଯାଇଥିଲା। ଏଥିପାଇଁ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ପ୍ରଶାନ୍ତ କୁମାର ମୁନି, ଜଣେ କ୍ରୀଡ଼ାବିତ୍। ଆଜି ତ ଏଇଟା ଆଜିର କଥା ସମସ୍ୟା ନାହିଁ, ବହୁତ ଦିନର ସମସ୍ୟା। ଆମେ ଏଇଠି ଏ ମିନି ଷ୍ଟାଡ଼ିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପିଲାମାନଙ୍କ ପାଇଁ ଉତ୍ସର୍ଗିତ କରିଥିଲେ, ସେଇଠି ପିଲାମାନେ ସବୁ ଖେଳାଖେଳି କରୁଛନ୍ତି। ମୁଁ ଦେଖୁଛି ଏ ସାବିତ୍ରୀ କଲ୍ୟାଣ ମଣ୍ଡପ ହେଉ, ଏ ଯେଉଁ ଲାୟନ୍ସ କ୍ଲବ୍ ହେଉ, ଯେଉଁଟା ବି ଫଙ୍କସନ୍ ହେବ, ସେ ଫଙ୍କସନ୍ ହେଲେ ଗାଡ଼ି ଘୋଡ଼ା ସବୁ ଆଣିକିରି ଷ୍ଟାଡ଼ିୟମରେ ବିନା ପରମିସନରେ କାର୍ ପାର୍କିଂ ଭଳିଆ ଜାଗାରେ ପାର୍କିଂ କରି ରଖିଦେଉଛନ୍ତି। କାହା ପରମିସନ୍ ନାହିଁ, କାହାକୁ କିଛି ନାହିଁ। ଗେଟ୍ ଇନଡୋର୍ କାମ ଚାଲିଛି ବୋଲି ଗେଟ୍ ଖୋଲା ଅଛି, ତାର ଫାଇଦା ନେଇକରି ଏଇଠି ସବୁ ମିଟିଂ କରିଲେ ଗାଡ଼ିପତ୍ର ପାର୍କିଂ କରୁଛନ୍ତି। ବହୁତ ଦିନ ପରେ ବି କହିଲା ପରେ ମଧ୍ୟ ଲୋକ ଅଭଦ୍ର ଭାଷାରେ କହୁଛନ୍ତି, ତୁ କିଏ, ତୋର କ'ଣ ଇଏ ଅଛି? ମୁଁ ଗୋଟେ ଖେଳାଳି ହିସାବରେ ଏ ଜିନିଷ କହିବାକୁ ଚାହୁଁଛି ଯେ ଭାଇ, ଖେଳକୁ ସମ୍ମାନ ଦିଅ ଆଉ ଖେଳାଳିକୁ ସମ୍ମାନ ଦିଅନ୍ତୁ। ଆଉ ଗାଡ଼ି ଏ ଭିତରେ ପାର୍କିଂ ନ କରିକିରି ତୁମେ ଆଉ ତୁମର ପାର୍କିଂ କରିବାର ଅନ୍ୟ ସୁବିଧା କର କହିଲେ ମଧ୍ୟ ଶୁଣୁନାହାନ୍ତି। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନକୁ ଯେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ ଯେ ଗୋଟେ ଖେଳ ପଡ଼ିଆକୁ ପାର୍କିଂ ନ କରାଯାଉ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।